ଆମେରିକା ସହ ଜାରି ବିବାଦ ଭିତରେ ଇରାନ ପ୍ରଥମ ଥର ପାଇଁ ଦୁଇଟି ମିସାଇଲ୍ ବିଶ୍ୱ ଆଗକୁ ଆଣିଛି। ତେବେ ଗତ ଗୁରୁବାର ଦିନ ଇରାନର ରାଷ୍ଟ୍ରୀୟ ପ୍ରତିରକ୍ଷା ଉଦ୍ୟୋଗ ଦିବସରେ ଏହି ମିସାଇଲକୁ ପ୍ରଦର୍ଶିତ କରାଯାଇଛି। ଏ ମିସାଇଲର ନାମ ଇରାନର ସ୍ୱର୍ଗତ ଜେନେରାଲ କାସିମ ସୁଲେମାନି ଓ ଇରାକର ମିଲିସିଆ ନେତା ସ୍ୱର୍ଗତ ଅବୁ ମେହେଦି ଅଲ୍ ମୁହନ୍ଦିସଙ୍କ ନାମରେ ରଖାଯାଇଛି। ଏହି ଦୁହେଁଙ୍କର ଚଳିତ ବର୍ଷ ଜାନୁଆରୀରେ ବାଗଦାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆମେରିକା ଆକ୍ରମଣରେ ମୃତ୍ୟୁ ହୋଇଥିଲା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଛାନଭିନ୍ ଜୋରଦାର କରିଛି ସିବିଆଇ। ତେବେ ଗତ ବୁଧବାର ଦିନ ସୁପ୍ରିମକୋର୍ଟ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶ ପରେ ସିବିଆଇ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗତକାଲି ମୁମ୍ବାଇରେ ପହଞ୍ଚିଥିଲା। ରାତିରେ ଗେଷ୍ଟ ହାଉସ୍ରେ ରହିବା ପରେ ଆଜି ସକାଳୁ ପୁରା ଟିମ୍ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରଥମ ଦିନରେ ସିବିଆଇ ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ କିଛି ଲୋକଙ୍କୁ ଜେରା ପାଇଁ ସମନ କରିଛି। ସେହିପରି ସିବିଆଇ ଟିମ୍କୁ ବାନ୍ଦ୍ରା ପୋଲିସ ଷ୍ଟେସନରେ ଦେଖିବାକୁ ମିଳିଛି। ଏଠାରେ ସିବିଆଇ ଟିମ୍ ଜୋନ୍ 9 ଡିସିପି ଅଭିଷେକ ତ୍ରିମୁଖେଙ୍କ ସହ କଥାବାର୍ତ୍ତା କରିଛନ୍ତି। ଲଦାଖରେ ସୃଷ୍ଟି ସୀମା ବିବାଦ 3 ମାସ ପୂରିଗଲାଣି। ଦୁଇ ଦେଶର ସେନାସ୍ତରରେ ଅନେକ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ତଥାପି ସୀମାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତର ବାରମ୍ବାର ଚେତାବନୀ ପରେ ଚୀନ ସୁଧୁରିବାର ନାଁ ନେଉନାହିଁ। ଏବେ ସୂଚନା ମିଳିଛି ଯେ ଚୀନ ଅଞ୍ଚଳର ବିଭିନ୍ନ ବାୟୁସେନା ଘାଟିରେ ଗତିବିଧି ବଢ଼ିବାରେ ଲାଗିଛି। ଉପଗ୍ରହରୁ ଏହି ସୂଚନା ମିଳିବା ପରେ ଭାରତୀୟ ସୁରକ୍ଷା ବାହିନୀ ଏହା ଉପରେ ନଜର ରଖିଛନ୍ତି। ଚୀନ ପକ୍ଷରୁ କୌଣସି ପରିସ୍ଥିତି ସୃଷ୍ଟି ହେଲେ ଏଥିନେଇ ତୁରନ୍ତ ପଦକ୍ଷେପ ନିଆଯାଇପାରିବ। କରୋନା ମହାମାରୀର ପ୍ରକୋପ ଧୀମା ହେବା ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିସାରିଥିବ। ଏ ମୃତ୍ୟୁ କେବଳ କରୋନା ନୁହେଁ, ବରଂ ଅନ୍ୟ କେତେକ କାରଣ ଯୋଗୁଁ ହେବ। ନିମ୍ନମାନର ସ୍ୱାସ୍ଥ୍ୟସେବା ଏବଂ ଅର୍ଥ ବ୍ୟବସ୍ଥାଗୁଡ଼ିକ ଉପରେ ଅତ୍ୟଧିକ ବୋଝ ଯୋଗୁଁ ଅନେକ ବିଶ୍ୱବାସୀଙ୍କ ମୃତ୍ୟୁ ଘଟିବ। ଆର୍ଥିକ ଅନଟନ ମଧ୍ୟରେ ଅନେକ ଜୀବନ ହାରିବେ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଯେତେ ପାଖେଇ ଆସୁଛି, ଡେମୋକ୍ରେଟିକ୍ ଓ ରିପବ୍ଲିକାନ ଦଳ ଭିତରେ ସେତିକି ବିବାଦ ବଢ଼ିବାରେ ଲାଗିଛି। ସଦ୍ୟତମ ପ୍ରଚାରରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଦ୍ୱିତୀୟ ଥର ପାଇଁ ଆଶାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅତି କଟୁ ଭାଷାରେ ସମାଲୋଚନା କରିଛନ୍ତି। ଦେଶର ଏହି ଶୀର୍ଷ ପଦବୀରେ ବସିବା ପାଇଁ ଟ୍ରମ୍ପ ସମ୍ପୂର୍ଣ୍ଣ ଅପାରଗ ଓ ଅଯୋଗ୍ୟ ବୋଲି ଓବାମା ଆକ୍ଷେପ କରିଛନ୍ତି। ଅପରପକ୍ଷେ ଆମେରିକା ଗଣତନ୍ତ୍ରର ସୁରକ୍ଷା ଲାଗି ଲୋକେ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ହୋଇଥିବା ତାଙ୍କର ସହଯୋଗୀ ତଥା ପୂର୍ବତନ ଉପରାଷ୍ଟ୍ରପତି ଜୋ ବାଇଡେନଙ୍କ ବିଜୟ ସୁନିଶ୍ଚିତ କରାଇବାକୁ ଓବାମା ନିବେଦନ କରିଛନ୍ତି। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ବିଶ୍ୱର ତୃତୀୟ ଧନୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ $100 ବିଲିୟନ ଟପିଛି। ସୋସିଆଲ ନେଟୱାର୍କ କମ୍ପାନୀ ଫେସବୁକ୍ର ସେୟାର ଗତକାଲି 2.5% ବୃଦ୍ଧି ହୋଇଥିଲା। ଫଳରେ ଗୋଟିଏ ଦିନରେ ଜୁକରବର୍ଗଙ୍କ ସମ୍ପତ୍ତି $2.3 ବିଲିୟନ ବୃଦ୍ଧି ପାଇଛି। ଏବେ ଜୁକରବର୍ଗଙ୍କ ମୋଟ ସମ୍ପତ୍ତିର ମୂଲ୍ୟ $102 ବିଲିୟନରେ ପହଞ୍ଚିଛି। ଫଳରେ ଜୁକରବର୍ଗ ବିଶ୍ୱର 10 ସର୍ବଶ୍ରେଷ୍ଠ ଧନୀ ତାଲିକାର ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। କରୋନା ଭାଇରସ ଏବଂ ବିଶ୍ୱସ୍ତରୀୟ ପ୍ରତିବନ୍ଧକ ଯୋଗୁଁ ଉତ୍ତର କୋରିଆର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ଫଳରେ ଏଠାକାର ଶାସକ କିମ୍ ଜୋଙ୍ଗ ଉନ୍ ବହୁତ ଚିନ୍ତାରେ ଅଛନ୍ତି। ଏହି କାରଣରୁ ଏବେ କିମ୍ ଆମେରିକା ସହିତ ସମ୍ପର୍କ ସୁଦୃଢ଼ କରିବାକୁ ନିଜ ଭଉଣୀକୁ ଦାୟିତ୍ୱ ଦେଇଛନ୍ତି। କିମ୍ ଏକ ବୈଠକରେ କହିଛନ୍ତି, ଦେଶ ଅପ୍ରତ୍ୟାଶିତ ଏବଂ ଅପରିହାର୍ଯ୍ୟ ସ୍ଥିତିର ସାମ୍ନା କରୁଛି, ତେଣୁ ଏହାର ବିକାଶ ଲକ୍ଷ୍ୟରେ ବିଳମ୍ବ ହେଉଛି। ରୁଷର ବିରୋଧୀ ଦଳ ନେତା ଆଲେକ୍ସି ନାଭାଲନି ଏବେ କୋମାରେ ସାଇବେରିଆ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଲେକ୍ସିଙ୍କ ମୁଖପାତ୍ର କିରା ୟାରମିସ୍ କହିଛନ୍ତି, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘୋର ବିରୋଧୀ ନାଭାଲନି ଯେତେବେଳେ ସାଇବେରିଆ ସହରର ତୋମସ୍କରୁ ବିମାନ ଯୋଗେ ମସ୍କୋ ଫେରିଥିଲେ, ସେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ। ସେ ଟ୍ୱିଟ୍ କରି କହିଛନ୍ତି, ନାଭାଲନିଙ୍କ ସକାଳ ଚା ସହିତ କୌଣସି ପ୍ରକାର ବିଷାକ୍ତ ପଦାର୍ଥ ଦିଆଯାଇଥିଲା। ତେବେ ଡାକ୍ତରଙ୍କ କହିବା ଅନୁସାରେ କୌଣସି ଗରମ ଖାଦ୍ୟ ପଦାର୍ଥରେ ବିଷ ଦିଆଯାଇଛି। ରୁଷର ସରକାରୀ ନ୍ୟୁଜ୍ ଏଜେନ୍ସି ହସ୍ପିଟାଲର ମୁଖ୍ୟ ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି କି ବିରୋଧୀ ଦଳ ନେତାଙ୍କର ସ୍ଥିତି ଏବେ ଖୁବ୍ ଗମ୍ଭୀର ରହିଛି। ଦେଶରେ ମହାମାରୀ କରୋନା ଭାଇରସ ଯେଉଁ ହାରରେ ବୃଦ୍ଧି ପାଉଛି, ତାଠାରୁ ଢେର ଅଧିକ ବେଗରେ ଲୋକ ଏହି ମହାମାରୀ କବଳରୁ ସୁସ୍ଥ ହେବାରେ ଲାଗିଛନ୍ତି। ପୂର୍ବରୁ କରୋନା ସଂକ୍ରମଣରେ ପ୍ରତିଦିନ ରେକର୍ଡ କରୁଥିବା ଭାରତ ଏବେ ଆରୋଗ୍ୟ ସଂଖ୍ୟାରେ ବି ରେକର୍ଡ ଉପରେ ରେକର୍ଡ କରୁଛି। ଦିନକରେ ପ୍ରଥମ ଥର ପାଇଁ 62,000ରୁ ଅଧିକ ଲୋକ କରୋନା ଭାଇରସରୁ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି 24 ଘଣ୍ଟାରେ ପ୍ରାୟ 69,000 ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 68,898 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 29 ଲକ୍ଷ ପାର କରିଯାଇଛି।
ମଦ ପିଇଥିବା କିମ୍ବା ମୋବାଇଲରେ କଥା ହେଉଥିବା ଅବସ୍ଥାରେ ଗାଡ଼ି ଚଳାଇଲେ ଏଣିକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ କିମ୍ବା ଅଧିକ ଲୋକଙ୍କୁ ବସାଇ ଗାଡ଼ି ଚଳାଇଲେ ବି କଡ଼ା ପଦକ୍ଷେପ ନିଆଯିବ। ନିୟମ ଉଲ୍ଲଂଘନକାରୀ ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ବାତିଲ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଯେଉଁଠି ପୋଲିସ ଏଭଳି ଆଇନ ଉଲ୍ଲଂଘନକାରୀଙ୍କୁ ଧରିବେ, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସକୁ 7 ଦିନ ମଧ୍ୟରେ ସ୍ଥାନୀୟ ଆରଟିଓକୁ ପଠାଇଦେବେ। ତେବେ ଆରଟିଓ ସମ୍ପୃକ୍ତ ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ପଦକ୍ଷେପ ନେବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଝାଡ଼ଖଣ୍ଡ ସାହିବଗଞ୍ଜ ଅଞ୍ଚଳରେ ଆଜି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ରେକର୍ଡ କରାଯାଇଛି। ଏଥିରେ ଧନ ଜୀବନ ହାନି ହୋଇଥିବା ନେଇ କୌଣସି ସୂଚନା ମିଳିପାରିନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରିବାକୁ ଜୋ ବାଇଡେନ୍ ଡେମୋକ୍ରାଟିକ୍ ପାର୍ଟିର ମନୋନୟନକୁ ଗ୍ରହଣ କରିବା ସହ ଆମେରିକାବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ସେମାନେ ନୂତନ ଜାତୀୟ ନେତୃତ୍ୱକୁ ସପକ୍ଷରେ ଭୋଟ ଦିଅନ୍ତୁ, ଫଳରେ ଆମେରିକାରେ ଉପୁଜିଥିବା ରାଜନୈତିକ ବିଭାଜନର ବିଲୀନ ଘଟିବ। ମହାମାରୀ କରୋନାକୁ ମାତ୍ ଦେଇ ପାରୁଥିବା ଔଷଧ ବାହାର କରିଥିବା ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଜଣେ ଆୟୁର୍ବେଦିକ ଡାକ୍ତରଙ୍କୁ ସୁପ୍ରିମକୋର୍ଟ ଜବରଦସ୍ତ ଝଟକା ଦେଇଛନ୍ତି। ସେ କରୋନା ଔଷଧ ଆୟୁର୍ବେଦର ବ୍ୟବହାର କରି ବାହାର କରିଥିବା ନିଜ ଆବେଦନରେ ଦର୍ଶାଇଥିଲେ। ଏଥିସହ ସମଗ୍ର ଦେଶରେ ଏହାର ବ୍ୟବହାର କରିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମଧ୍ୟ ଦାବି କରିଥିଲେ। ହେଲେ ସର୍ବୋଚ୍ଚ ଅଦାଲତ ଏ ଆବେଦନକୁ ଖାରଜ କରିଦେଇଛନ୍ତି। ଏଥିସହ ଆବେଦନକାରୀକୁ 10,000 ଟଙ୍କାର ଫାଇନ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଭାଇରସ ଆକ୍ରାନ୍ତଙ୍କୁ ନିକଟରୁ ଥାଇ ସେବା କରୁଥିବା ସେନା କର୍ମଚାରୀ ଏବଂ ନିର୍ଦ୍ଦିଷ୍ଟ କେତେକ ଅନ୍ୟାନ୍ୟ ବର୍ଗର ବ୍ୟକ୍ତିବିଶେଷଙ୍କ ନିମନ୍ତେ ପ୍ରଥମ ବରାଦରେ କେନ୍ଦ୍ର ସରକାର ପ୍ରାୟ 50 ଲକ୍ଷ କୋଭିଡ-19 ଟିକା କିଣିବାକୁ ବିଚାର କରୁଛନ୍ତି। ଏ ପ୍ରସ୍ତାବର ଗୁରୁତ୍ୱ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ରେଗୁଲେଟରୀ ଆବଶ୍ୟକତା ଆଦି ନିୟମ ଅନୁମୋଦନ ହୋଇଗଲେ ଏବଂ ଟିକା ଉପଲବ୍ଧ ହେଲେ ସରକାର ଯୋଗାଣ ଶୃଙ୍ଖଳ ଏବଂ ବଣ୍ଟନ ବ୍ୟବସ୍ଥା କରିବେ। ପାଖରୁ ଥାଇ କୋଭିଡ-19 ଆକ୍ରାନ୍ତଙ୍କ ସେବା କରୁଥିବା ଏବଂ ସଂକ୍ରମଣ ପ୍ରତି ଉନ୍ମୁକ୍ତ ରହୁଥିବା ଅନ୍ୟାନ୍ୟ କର୍ମଚାରୀଙ୍କୁ ଏହି ଟିକା ପ୍ରଥମେ ଦିଆଯିବ। ଯୋଗାଣ ବ୍ୟବସ୍ଥା ବ୍ୟାପକ ହେଲେ ଯଥାଶୀଘ୍ର ସାଧାରଣ ଜନତାଙ୍କୁ ଏହି ଟିକା ମିଳିବାର ବ୍ୟବସ୍ଥା କରାଯିବ। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ ଫିଲ୍ମରେ ପିନ୍ଧିଥିବା କଳା ରଙ୍ଗର ଜ୍ୟାମିତିକ ପାଟ ଶାଢ଼ୀ ବିକ୍ରି ହୋଇଛି। ଏ ଶାଢ଼ୀକୁ ଅନଲାଇନରେ ବିକ୍ରି କରାଯାଇଛି। ଜଣେ ଓଡ଼ିଆ ଝିଅ ଏହି ଶାଢ଼ୀକୁ କିଣିଛନ୍ତି। ଏ ଶାଢ଼ୀଟିକୁ ସେ 55,000 ଟଙ୍କାରେ କିଣିଛନ୍ତି। ଶାଢ଼ୀଟିକୁ କିଣିଥିବା ଝିଅଙ୍କର ଘର ଭଦ୍ରକ ଜିଲ୍ଲାରେ ହୋଇଥିବା ବେଳେ ସେ ଆଇଆଇଟି ଗୁଆହାଟୀର ଛାତ୍ରୀ ହୋଇଥିବା ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।